ଦେଖନ୍ତୁ ଆଜ୍ଞା, ସେ କାଲି ଆପଣ ଦେଖିଲେ ଯେଉଁଭଳି ତାଙ୍କୁ କୌଣସି ପ୍ରକାର ଅର୍ଡର, କୋର୍ଟର ଅର୍ଡର ନଥିବା ସତ୍ତ୍ୱେ ତାଙ୍କୁ ଫୋର୍ସଫୁଲି ଯେଉଁ ଘରେ ଏଣ୍ଟ୍ରି କରାଗଲା, ଇଭେନ୍ ସେ ଅନୁରୋଧ କରିଥିଲେ, ମୁଁ ବି ତା ବିଷୟରେ କ୍ଲାରିଫିକେସନ୍ ଦେଲି, ହେଲା ପରେ ମଧ୍ୟ ତାଙ୍କୁ ପ୍ରେସର କରିକି ତାଙ୍କୁ ଫୋର୍ସଫୁଲି ଯେହେତୁ ଘରେ ତାଙ୍କୁ ତପସ୍ୱିନୀ ଦାସକୁ ଏଣ୍ଟ୍ରି କରାଇଛନ୍ତି, କିଛି ନା କିଛି ଚାପ ଥାବେ, କିଛି ଷଡ଼ଯନ୍ତ୍ର ହେଇଛି ବୋଲି ସେ ନିଜକୁ ଅସୁରକ୍ଷିତ ମନେ କରି ନିଜେ ଭୟଭୀତ ହୋଇ ଆଜ୍ଞା ଘର ଛାଡ଼ିକି ସେ ବାହାରକୁ ଯାଇଛନ୍ତି ଆଜ୍ଞା।
ତାହେଲେ ପୁଣି କ'ଣ ହବ? ପୁଣି କେବେ ସେ ତପସ୍ୱିନୀ ତାଙ୍କ ଶ୍ୱଶୁର ଫେରିବେ?
ଆଜ୍ଞା, ଘରକୁ ଫେରିବେ। ଦେଖନ୍ତୁ, ଘରେ ଯେହେତୁ ତାଙ୍କୁ ସେ ଯେତେବେଳେ ନିଜକୁ ସୁରକ୍ଷିତ ମନେ କରିବେ, ନିଶ୍ଚିତ ଭାବେ ସେ ଘରକୁ ଫେରିବେ। ବର୍ତ୍ତମାନ ସେ ଅସୁରକ୍ଷିତ ଫିଲ୍ କଲେ, ତେଣୁକରି କ'ଣ ଏମିତି ହେଇଛି ମୁଁ ଆଜ୍ଞା, ଆମେ ପ୍ରଥମ ଦିନରୁ କହିଛୁ, ଆମେ ନ୍ୟାୟାଳୟ ପାଇଁ, ଆମେ ନ୍ୟାୟ ପାଇଁ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ, ଆଇନର ଆଶ୍ରୟ ହିଁ ନେବୁ ଆଜ୍ଞା।
ତାହେଲେ କୋର୍ଟର
ତାର ଅର୍ଥ ହିଁ ପ୍ରକୃତ ଅର୍ଥ ନ ବୁଝିକି ସେମାନେ ଅର୍ଥକୁ ମାନେ ତାକୁ ଅନର୍ଥ କରିକି ଭୁଲ ଅର୍ଥ ବାହାର କରିକି ଏସବୁ କାମ କରିଛନ୍ତି ଆଜ୍ଞା, ପଦକ୍ଷେପ ନେଇଛନ୍ତି। ଏ ପଦକ୍ଷେପ ନେବା ହିଁ ସମ୍ପୂର୍ଣ୍ଣ ରୂପେ ଭୁଲ ଥିଲା। ଭାବରେ ଆଜ୍ଞା ଆମେ ଆଇନର ଆଶ୍ରୟ ନେବୁ, ଯାହା ପଦକ୍ଷେପ ନେବୁ ଆମେ ଆପଣଙ୍କୁ ଜଣେଇବୁ। ଆଉ ଗୋଟେ କଥା, ପ୍ରଥମ ଗୋଟେ କଥା କ୍ଲିୟର ହେଇଯାଆନ୍ତୁ ଯେ ଏଇଠି ଯେଉଁ ପ୍ରଶାସନ ଅଧିକାରୀ ବା ତପସ୍ବିନୀ ଦାସ ଯାହା ବି କାଲି କାର୍ଯ୍ୟ କରିଛନ୍ତି, ଯେଉଁ ଷ୍ଟେପ୍ ନେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ଡାଇରେକ୍ଟଲି ଆମର ଅନରେବୁଲ ଡିଷ୍ଟ୍ରିକ୍ଟ ଜଜଙ୍କ ଅର୍ଡରକୁ ସେ ଉଲ୍ଲଂଘନ କରିଛନ୍ତି ଆଜ୍ଞା, ଡାଇରେକ୍ଟଲି କରିଛନ୍ତି।
ଉଲ୍ଲଂଘନ।
ଆଇନକୁ ସେମାନେ ଆଜ୍ଞା ଅବମାନନା କରିଛନ୍ତି ଆଜ୍ଞା, ଆଇନକୁ ଡାଇରେକ୍ଟଲି ଅବମାନନା କରିଛନ୍ତି।